ଏଠି ଲୋକ ଯେଭଳିଆ ଅନଉଛନ୍ତି, ମୋର ପୁରା ଫାଟୁଛି ଶହେ ଶହେରେ। ମୁଁ କିନ୍ତୁ ସିଧା କ୍ୟାମେରା ବନେଇଛି। ଏଠି ଯେଉଁ ସାଇଡ଼ରେ ଯେଉଁମାନେ ଯାଉଛନ୍ତି, ଅନଉଛନ୍ତି ଅଲଗା ପ୍ରକାର ପୁରା।
ମୁଁ କ୍ୟାମେରାକୁ ପିଟିଲା ବେଳକୁ ଡର ଲାଗୁଛି, ଏମିତି ପିଟି ଦେଇଥିବି କ୍ୟାମେରାଟା ଭିତରେ ହେଇଯିବ। ତ ସେ ନେଇ ଏମିତି ଆସ୍ତେ କି ମାରିବାକୁ ପଡ଼ୁଛି ଆଉ। ତ ଭାଇ ଆଉ ଭଉଣୀମାନେ, ଅବିକା ଟାଇମ୍ ହେଇଛି ସନ୍ଧ୍ୟା 6:30। ତ ଅବିକା ମୁଁ ବସିଥିଲି। ତ ବ୍ଲଗ୍ଟା ଷ୍ଟାର୍ଟ କରିବା କାରଣ ହେଉଛି, ତ ଆଜି ଆମେ ଯାଇଥିଲୁ ଡମଡମଣି, ମାନେ ଯେଉଁ ଗଣେଶ ପୂଜା ଦିନ ହିଁ ଯାଇଥିଲୁ ଆମେ। ତ ଯଦି ସେଇ ବ୍ଲଗ୍ଟା ଦେଖିନା, I ବଟନରେ ଲିଙ୍କ୍ ପକଉ, ଯାଇକି ଦେଖ। ପୁରା ମସ୍ତ ଖତରା ଜାଗାରେ ସୁଟ୍ଟା ହେଇଛି। ଘରେ ଗଣେଶ ପୂଜା ସରିଲା ପରେ ଆମେ ଡମଡମଣି ଯାଇଥିଲୁ, କାହିଁକିନା ରିଲ୍ ବନେଇବା ପାଇଁ। ଏବେ ଆକ୍ଚୁଆଲି ମୋତେ ରିଲ୍ ବନେଇବାର ଗୋଟେ ନିଶା ଚଢ଼ିଯାଇଛି, କାହିଁକିନା ଇନଷ୍ଟାଗ୍ରାମରେ ଅବିକା ମୋର ଆନାଲିଟିକ୍ସ ପୁରା ବଢ଼ିଆ ସେ ଚାଲିଛି। ଆଉ ଇନଷ୍ଟାଗ୍ରାମ ଗୋଟେ ଏମିତିଆ ପ୍ଲାଟଫର୍ମ, ତମେ ଯେଉଁ ବି ଜିନିଷ ପକା ଜଲ୍ଦି ଭାଇରାଲ ହେବ। ୟୁଟ୍ୟୁବରେ ଟିକେ ଟାଇମ୍ ଲାଗେ। ୟୁଟ୍ୟୁବରେ ମାନେ ତମେ ବହୁତ କଷ୍ଟ କରି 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 କଲେ ଯାଇ ଭାଇରାଲ ହେବ। କିନ୍ତୁ ଇନଷ୍ଟାଗ୍ରାମ ଗୋଟେ ଏମିତିଆ ଜିନିଷ, ତୁମର କେଉଁ ବି ଭିଡ଼ିଓ କେତେବେଳେ ଭାଇରାଲ ହେଇଯିବ ତୁମେ ଜାଣିପାରିବନି। ତ ସେଇଥିପାଇଁ ଇନଷ୍ଟାଗ୍ରାମରେ ଅବିକା ଟିକେ ରିଲ୍ ବନେଇବା ନିଶାଟା ଚଢ଼ିଯାଇଛି। ତ ଭାଇ ଆଉ ଭଉଣୀମାନେ, ଯଦି ତମେ ମୋ ଭିଡ଼ିଓଟା ପ୍ରଥମ ଥର ପାଇଁ ଦେଖୁଛ, ମୋ ନାଁ ହେଉଛି ଅଭିଜିତ ବେହେରା। ମୁଁ ଏମିତି ଡେଲି ଖାଣ୍ଟି ଓଡ଼ିଆ ବ୍ଲଗ୍ସ ପକାଏ ମୋ ଚ୍ୟାନେଲରେ। ତ ସେଇଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ବେଲ୍ ଆଇକନ୍ ପ୍ରେସ୍ କରି ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୁରା ଭାଇରାଲ କରିଦିଅ। ତ without wasting time, let's get start. ତ ସେଥିଲାଗି ମୁଁ ଷ୍ଟୁକ୍ ଭାଇଙ୍କୁ କହିଲି, ଆସ ଯିବା ଆଜି ଡମଡମଣି। ଡମଡମଣି ଆକ୍ଚୁଆଲି ବ୍ଲଗ୍ ହେଇଛି, କିନ୍ତୁ ଆଜି ରିଲ୍ ବନେଇବା ଲାଗି 40 କିଲୋମିଟର ଆମେ ଯାଇଥିଲୁ ଡମଡମଣି। ରିଲ୍ଟା ପୁରା ମସ୍ତ ଖତରା ହେଇଛି। ଆଉ 2 ଦିନ ଭିତରେ ବୋଧେ ଇନଷ୍ଟାଗ୍ରାମରେ ଦୁଇ ତିନିଟା ରିଲ୍ ବନାଇଛି, ସେଗୁଡ଼ା ଆସିଯିବ। ତ ଆଜି ଆମର ପ୍ଲାନ୍ ଅଛି ଯିବାର ନୂଆପଡ଼ା। ନୂଆପଡ଼ା ହେଉଛି ଆମର କଟକରେ ନୂଆ ବଜାର ଆଗକୁ, ମାନେ ରେଲୱେ ଲାଇନ୍ କ୍ରସ୍ କଲା ପରେ ଗୋଟେ ଜାଗା ଅଛି ନୂଆପଡ଼ା, ପ୍ରେସ୍ କଲୋନୀ ବି କୁହାଯାଏ। ସେଠି ପୁରା ଗଣେଶ ପୂଜାରେ, ମାନେ ସେ ଜାଗାଟା ଗଣେଶ ପୂଜାରେ ପୁରା ଦଶହରା ଭଳିଆ ସେଲିବ୍ରେସନ୍ ହୁଏ। ଯେମିତି ଆମ କଟକ ଭୁବନେଶ୍ୱରରେ ଦଶହରାରେ ପୁରା ବଡ଼ ବଡ଼ ଗେଟ୍, ସୁନା ମେଢ଼, ଚାନ୍ଦି ମେଢ଼ ଯେମିତି ହୁଏ, ଆକ୍ଚୁଆଲି ସେଠି ସୁନା ମେଢ଼ କରିବା ହୁଏନି, କିନ୍ତୁ ଗେଟ୍ ଗୁଡ଼ା ପୁରା ଖତରନାକ ଗେଟ୍ ହୁଏ, ପୁରା 2 ତାଲା 3 ତାଲା ଉଞ୍ଚାର। ତ ଏଥର ମୁଁ ଯାହା ୟୁଟ୍ୟୁବ୍ ଆଉ ଫଟୋଜ ଇନଷ୍ଟାଗ୍ରାମରେ ଆସିଥିଲା, ଯେଉଁ ପେଜ୍ ଗୁଡ଼ା ଦେଖିଥିଲି, କେଦାରନାଥ ଗେଟ୍ ହେଇଛି, ରାଷ୍ଟ୍ରପତି ଭବନ ହେଇଛି, ତାପରେ ଓସିଏର ଗୋଟେ କ'ଣ ଗେଟ୍ ହେଇଛି। ତ ଯିବା ଆଜି କଭର କରିବା ସବୁ ଜାଗା। ଆଉ ଜଣେ ସବସ୍କ୍ରାଇବର ଭାଇ ଆମକୁ ମେସେଜ କରିଥିଲେ, ଭାଇ ଯାହା କରିବ ରାତି ବେଳେ ଆସିବନି, ଦିନ ବେଳେ ଆସିବ। ତ ମୁଁ କହିଲି ନା, ଦିନ ବେଳା ଗଲେ ତ ଏତେ ଭଲ ଦେଖାଯିବନି, ଲାଇଟ୍ ଫାଇଟ୍ ନଥିବ। ମୁଁ କହିଲି ଭିଡ଼ିଓ ନିଆ ମାନେ ଠିକ୍ ରାତିରେ ହିଁ ଯିବା ହବ, ଭିଡ଼ ଥାଉ କି ଯାହା ଥାଉ, ଭିଡ଼ିଓ ଫୁଟେଜ ପୁରା ଖତରା ଆସିବା କଥା। ତ ସେଇ ନେଇ ଅବିକା ସୁଟ୍ ହେଉଛି ନିକନ୍ D5300। ତ ଏଇଟା ଯିବ, ପ୍ଲସ୍ ଜୁମ୍ ଲେନ୍ସ ଯିବ, ଏଇଠି ଯୋଉଟା ଥୁଆ ହେଇଛି ଏଇଟା, ପ୍ଲସ୍ କିଟ୍ ଲେନ୍ସ ଦୁଇଟାକ ଯିବ। ଯୋଉଥିରେ ବଢ଼ିଆ ଆସିବ ସେଇଥିରେ ଫଟୋଜ ଭିଡ଼ିଓଜ ନିଆହବ। ଆଉ ଆମେ ସେଦିନ ଯୋଉ ଡମଡମଣି ଯାଇଥିଲୁ, ସେଦିନ କିଛିଟା ଫଟୋଜ ନିଆଯାଇଥିଲା। ଫଟୋଜ ଗୁଡ଼ା ଦେଖିକି କହିଲେ କ'ଣ କେମିତି ହେଇଛି। ତ ଆକ୍ଚୁଆଲି ଏବେ କ୍ୟାମେରାରେ ଆସ୍ତେ ଆସ୍ତେ ଶିଖା ହେଉଛି, କାହିଁକି ନା ନିର୍ମାଲ୍ୟ, ମୋର ଯୋଉ ସାଙ୍ଗଟା ନିର୍ମାଲ୍ୟ ରାଉତରାୟ, ତ ତାର ଏଇ କ୍ୟାମେରାଟା ଘରେ ପଡ଼େ, ସିଏ ଜମା ବି ୟୁଜ୍ କରେନି। ସିଏ ମୋତେ କହିଲା, ନେ ତୁ ଭିଡ଼ିଓସ୍ ଫିଡ଼ିଓସ୍ ବନଉଛୁ ଯଦି ତୁ ନେ ୟୁଜ୍ କର। ତ ସେଇଥିପାଇଁ ସେ ଦେଇଥିଲା। ମୁଁ ଏବେ ସେଇଥିପାଇଁ କ୍ୟାମେରାରେ ଆସ୍ତେ ଆସ୍ତେ ଶିଖୁଛି ଫଟୋଜ ଭିଡ଼ିଓସ୍ କ'ଣ କେମିତି, ଟ୍ୟୁଟୋରିଆଲ୍ସ ଭିଡ଼ିଓ ରାତି ବେଳା ଦେଖାହେଉଛି। ଏବେ ନୂଆ ନୂଆ ଜିନିଷ ଶିଖା ହେଉଛି, ଏକ୍ସପେରିମେଣ୍ଟ କରାହେଉଛି। ଭିଡ଼ିଓ କ୍ୱାଲିଟି କ'ଣ କେମିତି ଆସୁଛି ମୋତେ ଜଣା ନାହିଁ, ତ ଠିକ୍ଠାକ୍ ଆସୁଥିବ ଆଶା କରୁଛି। ତମେ କମେଣ୍ଟ ସେକ୍ସନରେ କୁହ ଏଇ ସେଟଅପ୍ଟା କ'ଣ କେମିତି ଲାଗୁଛି, ମାନେ ଭିଡ଼ିଓ କ୍ଲାରିଟି କ'ଣ କେମିତି ଲାଗୁଛି। ତ ଯଦି ହବ ଚେଷ୍ଟା କରିବା ଏଇଥିରେ ଆସ୍ତେ ଆସ୍ତେ ଭିଡ଼ିଓସ୍ ବନେଇବା ପାଇଁ। ତ ଆଜି ଆକ୍ଚୁଆଲି ପ୍ଲାନ୍ ଥିଲା ନିର୍ମାଲ୍ୟ ମୋର ଯିବା ନାଗି। ନିର୍ମାଲ୍ୟ କ'ଣ ହେଲା ନା, ମୁଁ ଯେତେବେଳେ ଡମଡମଣି ଯାଇଥିଲି ଭାରି, ତ ସିଏ ସେତେବେଳେ ଫୋନ୍ ମାରିଛି, ଫୋନ୍ ଦୁଇ ତିନି ଥର ମାରିଛି, ଡମଡମଣି ଟୋଟାଲ ନେଟ୍ କଟିଯାଇଛି। ତ ସିଏ ମାନେ ଫୋନ୍ ମାରିଛି ଯେତେବେଳେ ମୋ not reachable ଆସିଛି, ସିଏ ଗାଁକୁ ସେ ନେଇ ପଳେଇଲା। ସେ କହିଲା ମୁଁ ବୋଧେ ବ୍ୟସ୍ତ ଅଛି, ସେ ନେଇ ସେ ଗାଁକୁ ପଳେଇଲା। ନହେଲେ ତାର ମୋର ଆକ୍ଚୁଆଲି ଆଜି ସନ୍ଧ୍ୟାବେଳେ ଯାଇଥାନ୍ତୁ। ଯେହେତୁ ସିଏ ଗଲାନି, ତ ଷ୍ଟୁକ୍ ଭାଇଙ୍କୁ କହିଲି ତମେ ଆସ ଭାରି, ମିଶିକି ଯିବା ଭାରି, ତମର ବ୍ଲଗ୍ ବାହାରିଯିବ, ମୋର ବି ବ୍ଲଗ୍ ବାହାରିଯିବ, ମିଶିକି ଯିବା, ଖେଳ କରିକି ଆସିବା। ଆଉ ତ ଅବିକା ବାଜିଛି ଠିକ୍ 6ଟା ମାନେ 35 ଭଳିଆ ହେଇଗଲାଣି। ତ ଷ୍ଟୁକ୍ ଭାଇଙ୍କୁ ମୁଁ କହିଛି ତମେ ଘରକୁ ଆସ, ଏଠି ବସିଥିବା, ଟିକେ ଗପ ସପ ଖଟି ମାରିବା, ତାପରେ ଠିକ୍ 8ଟା ବେଳକୁ ଯିବା, କାହିଁକିନା ଲୋକ ଯେତେବେଳେ ଫେରୁଥିବେ ଆମେ ସେତିକିବେଳେ ଗଲେ ଭିଡ଼ କମ୍ ଥିବ, ଫଟୋଜ ଭିଡ଼ିଓଜ ମସ୍ତ ନେଇହେବ। ତ ଆଜି ଯାହା ସକାଳ ଖରାବେଳେ ଯାହା ଖିଆ ହେଇଥିଲା, ତାପରେ ଆଉ କିଛି ଖିଆଇନି। ସିଏ ଆସିଲେ ବାଟରେ ଗୋଟେ କ'ଣ ବରା ପିଆଜି ମାଡ଼ କରିକିନା ତାପରେ ଯିବା। ତ ଏବେ ଡାଇରେକ୍ଟ ଦେଖା ହବ ଆମର ବରା ପିଆଜି ଦୋକାନ ମହାନଦୀ ବେରେ।
ତ ଏଇଠି ଆମର ଦୁଇଟା ସିଙ୍ଗଡ଼ା, ଦୁଇଟା ପିଆଜି, ଦୁଇଟା ବରା। ଷ୍ଟୋକ୍ ଭାଇ ଏଇଠି। ଖାଅ ଖାଅ, କେମିତି ଲାଗୁଛି କୁହ। ଏଇଠି ଆମେ ଶିଖରପୁର ଛକ ଉପରେ ଆସିଯାଇଛୁ ଖାଇବା ପାଇଁ ଆଉ।
ଆମେ ଆସି ପହଞ୍ଚିଯାଇଛେ ନୂଆପଡ଼ାରେ। ତ ନୂଆପଡ଼ାରେ ଫାଷ୍ଟ ଆସିଲା ବେଳେ ତମେ ଯେଉଁ ଫଟୋଜ୍ ଗୁଡ଼ା ଦେଖିଥିବ, ସେଗୁଡ଼ା ହେଉଛି ଆମ ମହାନଦୀ ବିହାର ଚାଉଳିଆଗଞ୍ଜ, ସେଠିକାର କିଛିଟା ଫଟୋଜ୍ ଆଉ ଭିଡ଼ିଓଜ୍ ନେଇଥିଲି। ତ ଅବିକା ଆମେ ଆସି ପହଞ୍ଚିଯାଇଛୁ କେଦାରନାଥର ଗେଟ୍ ପାଖରେ। ତା ପାଖରେ ଏଇଠି ତିନି ଚାରିଟା ବଡ଼ ବଡ଼ ଗେଟ୍ ଅଛି। ମୋତେ ଲାଗୁଛି ଏଇଠି ଲୋକଙ୍କର ବୋଧେ କମ୍ପିଟିସନ୍ ବଗେରା ହୁଏ ବୋଧେ ଆମର।
କ୍ଲବ ଭିତରେ କମ୍ପିଟିସନ।
ଅବଭିୟସଲି କରିବା କଥା, ଭଲ ନା। ଆଉ ଏଇଠି ପୁରା ଭିଡ଼।
ଏଇ ପେଁ କାଳି ବଜା ପେଁ ପେଁ କଲା।
ଭିଡ଼ ବି ପ୍ରବଳ ହେଇଛି। ତମେ ଖାଲି ସିନେମାଟିକ୍ ଏନ୍ଜୟ କର ଆଉ ଫଟୋ ଏନ୍ଜୟ କର। ଏଇଠି ନାଇଁ ବ୍ଲଗ୍ ବନେଇବନି ଯେ କେଁ କାଁ ପେଁ ପାଇଁ ଜାଣିକି ମାରୁଛି। ମତେ ଲାଗୁଛି ଜାଣିକି ମାରୁଛି। ହଁ, ଖାଲି ତ ରଙ୍ଗ।
ପ୍ରମୋସନ।
ଯିବା ଅବିକା, ତମେ ସିନେମାଟିକ୍ ଏନ୍ଜୟ। ତ ଭାଇ ଓ ଭଉଣୀମାନେ, ତ ଭିଡ଼ିଓ ଗୁଡ଼ା କ'ଣ କେମିତି ଲାଗୁଛି? ତ ମୁଁ ଏଇଥିରେ ନେଉଛି ଆଉ କିଛିଟା ଫୁଟେଜ୍ ଆମର ଷ୍ଟୁକ୍ ଭାଇ ଫୋନ୍ରେ ବି ନେଉଛନ୍ତି। ତ ଏତେ ଭିଡ଼ ହେଇଛି, ଧୂଳି ପୁରା ସାଂଘାତିକ ଉଡ଼ୁଛି। କିଛି ଆମେ ଖାଇନୁ, କେବଳ ଗୋଟେ ଆଇସ୍କ୍ରିମ୍ ଖାଇଲୁ। ଆଉ କ'ଣ ସେଇଟା, ଚକୋଲେଟ୍ ଫ୍ଲେଭର।
ଚକୋଲେଟ୍।
ଚକୋବାର।
ଚକୋବାର।
ତ ଖିଆ ସରିଛି। ଅବିକା ଆହୁରି ଭିଡ଼, ମାନେ ସାଂଘାତିକ ଭିଡ଼, ପୁରା ବାଲିଯାତ୍ରା ଭଳିଆ ଲାଗୁଛି। ମେଳା ଫେଳା ପୁରା ପଡ଼ି ଛିନଛତ୍ର ହେଇଯାଇଛି। ତ ଭିଡ଼ିଓଟା କଣ୍ଟିନ୍ୟୁ କର, ଆମେ ସିନେମାଟିକ୍ ଫୁଟେଜ୍ ଦେଖ। ଆଉ ତ ଏଇଠି ଲୋକ ଯେଭଳିଆ ଅନଉଛନ୍ତି, ମୋର ପୁରା ଫାଟୁଛି ଶହେ ଶହେରେ। ମୁଁ କିନ୍ତୁ ସିଧା କ୍ୟାମେରାକୁ ଅନେଇଛି। ଏଇଠି ଯେଉଁ ସାଇଡ଼୍ରେ ଯେଉଁମାନେ ଯାଉଛନ୍ତି ଅନଉଛନ୍ତି ଅଲଗା ପ୍ରକାର ପୁରା।
ସବୁ ଅନଉଛନ୍ତି। ଚାଲ ଚାଲ, କଣ୍ଟିନ୍ୟୁ।
ଯିବା।
ହଁ।
ତ ବାକି ଗୋଟେ ଜିନିଷ ମୁଁ ଏଠି ମାର୍କ କଲି ଯେ ତମକୁ ପୁରା ବାଲିଯାତ୍ରାରୁ ଫିଲ୍, ବାଲିଯାତ୍ରା ଫିଲ୍ ପଳେଇ ଆସିବ। ପୁରା ସବୁ ପ୍ରକାର ଦୋଳି ଫୋଳି ପଡ଼ି, ପୁରା ଛିନଛତ୍ର, ଲଙ୍କା ଚପ୍, ମଥୁରା କେକ୍ ସବୁ ପଡ଼ିଛି।
ତ ଭାଇ ଓ ଭଉଣୀମାନେ, ତ ଆମେ ନୂଆପଡ଼ାରୁ ଆସିଲୁ କେତେବେଳେ ତମେ ଶୁଣିବ ମୁଣ୍ଡ ଖରାପ ହେଇଯିବ। ରାତି 11:45। ଘରୁ ଯୋଉ ଫୋନ୍ ଆସୁଥାଏ, ଶଳା 2ଟା ଟୋକା କୁଆଡ଼େ ଗଲ ତମେ, ଏତେ ରାତି ହେଲାଣି ଘରକୁ ଆସୁନା। ତଥାପି ପ୍ରବଳ ଭିଡ଼ ହେଇଥିଲା, ମାନେ ଧୂଳି ଫୁଳି ଉଡ଼ି, ଧୂଳି ଯୋଉ ଭଳିଆ ଉଡ଼ୁଥିଲା ଭାଇ, ମୁଣ୍ଡ ଖରାପ। ତ ଷ୍ଟୁ ଭାଇ ଆସିଲେ, ମୋତେ ଏଇଠି ଘରେ ଛାଡ଼ିକି ମୋ କ୍ୟାମେରାରୁ କିଛିଟା ଫୁଟେଜ୍ ନେଲେ, ମୁଁ ତାଙ୍କ ଫୋନ୍ରୁ କିଛିଟା ଫୁଟେଜ୍ ନେଲି। ତାପରେ ସେ ଘରକୁ ଗଲେ ତାଙ୍କ ବାଟରେ, ମୁଁ ମୋ ବାଟରେ। ତ ଅବିକା ଯିବା ଭିଡ଼ିଓଟା ଏଡ଼ିଟ୍ କରିବା। ତ ଆ ପରଦିନ ମାନେ ତ ଆକ୍ଚୁଆଲି କ'ଣ ହେଇଛି ନା, ପରଦିନ ନିର୍ମାଲ୍ୟର ମୋର ଦିବେଶର ଯାଇଥିଲୁ ମେଘା ଜଙ୍ଗଲ ଆଠଗଡ଼ ଆଡ଼େ। ଦିବେଶ ଆମର ହଷ୍ଟେଲରୁ ଆସିଥିଲା 3-4 ଦିନ ପରେ, ଯେହେତୁ ସିଏ ତାର ହଷ୍ଟେଲ ଯାଇଛି ଏକ୍ଜାମ୍, କିନ୍ତୁ ମନ ଲାଗୁନି। ତ ସେ ବାବୁ ମାନେ ବୋଧେ 3-4 ଦିନ ସପ୍ତାହେ ହେଇଛି ଘରକୁ ଆସିଥିଲା। ତ ସେଇ ନେଇ ଆମେ ଆଠଗଡ଼ ଆଡ଼େ ଯାଇଥିଲୁ, ସେଠି ଟିକେ କିଛିଟା ବ୍ଲଗ୍ ସୁଟ୍ କରିଥିଲି। ତ ସେଇ ବ୍ଲଗ୍ ଟିକେ ଏନ୍ଜୟ କରିଦିଅ ଆଉ।
ତ ଭାଇ ଓ ଭଉଣୀମାନେ, ତ ଅବିକା ଆମେ ଭୁବନେଶ୍ୱରରୁ ଆସିକିନା ଘଣ୍ଟେ ହେଇଗଲାଣି। ଆସିକି ଗାଧେଇ ପାଧେଇ ଖାଇକିନା ଏଠି ବସିଥିଲି। ତ ଆଜି ଯେମିତି ମୁଁ ମାନେ ପ୍ଲାନ୍ ଥିଲା ଯେ ଯେମିତି ଆମ ଦିବେଶ ଟୋକାଟା ଆସିଛି ହଷ୍ଟେଲରୁ, ତ ଦିବେଶ, ନିର୍ମାଲ୍ୟ, ମୁଁ ଆଜି ପ୍ଲାନ୍ ଥିଲା ଆମର ଯିବାର ଆଠଗଡ଼ ନହେଲେ ମେଘା ଜଙ୍ଗଲ। ତ ସେ ଦୁଇଟା ଅବିକା ଆସିବେ, ତାଙ୍କର ମୋର ଯିବୁ। ଅବିକା ଟାଇମ୍ ହେଇଯାଇଛି 3:45। ତ ଖରା ମାନେ ଠିକ୍ ଠାକ୍ ଅଛି, କିନ୍ତୁ ଆମେ ଜଷ୍ଟ ଭୁବନେଶ୍ୱରରୁ ଆସିଲା ପରେ ଭୁବନେଶ୍ୱରରେ ଗାଜିଛି ପୁରା ବର୍ଷା ଅଲଗା ପ୍ରକାର, କଟକରେ ବାକି ନାହିଁ। ତ ଯିବା ବୁଲିଦେଇ ଆସିବା।
Every time you come around, you know I can't say no. Every time the sun goes down, I let you take control. I can feel the paradise before my world implodes.
ତ ଭାଇ ଓ ଭଉଣୀମାନେ, ତ ଅବିକା ଆମେ ଆସି ପହଞ୍ଚି ଯାଇଛେ ମୁଣ୍ଡୁଳି ବ୍ୟାରେଜ ପାଖରେ। ତ ଏଇଠି ଦେଖିପାରୁଥିବ, ଏଇଠି ଆମର ଦିବେଶ। ଦିବେଶ ଭାଇ, କ'ଣ 7 ଦିନ ଯାଇକିନା ପଳେଇ ଆଇଲେ ହଷ୍ଟେଲରୁ?
ଆରେ ନାଇଁ, ଏଇଠି ମନ ପଡ଼ିଲା ତ, ହୋମ୍ ସିକ୍ ଲାଗିଲା ସେଦିନ।
ଆଚ୍ଛା, ଆଉ ତମର?
ବାହାର କରିଦେଲା ହଷ୍ଟେଲ।
ଆଚ୍ଛା। ତ ଅବିକା ଏଇଠି କିଛିଟା ଫଟୋଜ୍ ଘରେ ନେଇକି ତାପରେ ଯିବା ଆମେ ମେଘା ଜଙ୍ଗଲ। ବାଙ୍କି ଯିବାର ପ୍ଲାନ୍ ହେଉଥିଲା, କିନ୍ତୁ ବାଙ୍କି ଆଉ ଇଚ୍ଛା ହେଉନି। ସେ ଏତେ ମାନେ ମୁଁ ବୋର୍ ହେଇଗଲିଣି ଯାଇ ଯାଇ। ଏମାନେ ମେଘା ଜଙ୍ଗଲ କେବେ ଯାଇନାହାନ୍ତି, ଆଉ ଡ୍ରୋନ୍ ସଟ୍ ଗୁଡ଼ା ଯେଉଁ ଦେଖିଥିଲେ, ସେ ବାରମ୍ବାର ମୋତେ କହୁଥିଲେ ସେଇ ଜାଗାକୁ ଯିବାକୁ। ତ ଆଜି ସେଇଆଡ଼େ ଯିବା, ବୁଲିକି ଆସିବା ଆଉ।
Had something wonderful. My bad habits lead to late nights sitting alone. Conversations with a stranger.
ତ ହଁ, କ'ଣ ହେଲା ନା, ସେଦିନ ଏଇ କ୍ୟାମେରାରେ ସୁଟ୍ କରାହେଉଥିଲା। ମୁଁ ବୋୟା ବାଇ MM1 shotgun mic ନେଇକି ଯାଇଥିଲି ଅଡ଼ିଓ ଭଲ ଆସିବା ନାଗି। ତ ସେଦିନ କ'ଣ ହେଇଛି ନା, ଏ ଫୁଟେଜ ଦେଖ।
Swearing this'll be the last, but it probably won't. I got nothing left to lose or use, or do my bad habits lead to white eyes staring into space? And I know I lose control of the things that I say. Yeah, I was looking for.
ମୁଁ ଭାଇ କ୍ୟାମେରାରେ ମାଇକ୍ ଲଗେଇ ରେକର୍ଡ କରି ଚାଲିଛି, ଦେଖିଲା ବେଳକୁ ସେ ଅଡ଼ିଓ ହିଁ ଆସିନି। ଘରକୁ ବି ଏଡ଼ିଟିଂ କଲାବେଳେ ଜଣା ପଡ଼ିଲା। ତ ସେଥିପାଇଁ ଆଉ ଥରେ କ୍ୟାମେରା ଲଗେଇକିନା ଅଡ଼ିଓ ରେକର୍ଡ କରୁଛି। ସେଦିନ ମାନେ ଖତରନାକ ଫାର୍ଷ୍ଟ ଟାଇମ୍ ପାଇଁକି ନିକନ D5310 ଥିଲି, ତ ଜଣା ନଥିଲା ୟୁଜ୍ କ'ଣ କେମିତି ମାଇକ୍ ବିଷୟରେ। ତ ରେକର୍ଡ କରି ଚାଲିଛି, ହ୍ୟାଲୋ ହାଏ ନମସ୍କାର ଭାଇ ଓ ଭଉଣୀ ମାନେ, ଦେଖିଲା ବେଳକୁ ନମସ୍କାରଟା ପୁରା ଇଏ ଖେଳ ହେଇଯାଇଛି। ତ ସେଇଥିନାଗି ଯାହା ଅଡ଼ିଓ ଆସିନି, ଦେଖ, ସେମିତି ଚଳେଇ ଦିଅ।
My bad habits lead to you.
ତ ବାକି ଏଇଟା ଗୋଟେ ଏମିତିଆ ଜାଗା, ଯେତେ ଥର ଆସିଲେ ବି ମନ ଶାନ୍ତି ହେଉନି। ଆଜି ବାକି ରେନବୋଟା ମସ୍ତ ଦେଖାଯାଉଛି, ମାନେ ଆକାଶଟା ଏତେ ବଢ଼ିଆ ଦେଖାଯାଉଛି ଆଉ ରାସ୍ତା ଏତେ ଚକାଚକ, ମାନେ ଯେତେବେଳେ ବି ଆସିବ ରାସ୍ତା ପୁରା ଚକାଚକ। ଏଇ ବାକି କ୍ୟାମେରା ରେକର୍ଡ଼ ହେଉଛି, କ୍ୟାମେରା ଅଡ଼ିଓ କ'ଣ କେମିତି ଆସୁଥିବ ମୋତେ ଜଣା ନାହିଁ। ମାଇକ୍ଟା କନେକ୍ଟ କରିନି, କାହିଁକି ନା ମାଇକ୍ର ତାରଟା ମାନେ ମୁଁ ଆଣିବାକୁ ଭୁଲି ଯାଇଛି। ମାନେ ତାରଟା ଯେଉଁଟା ଆଣିଛି ସେଇଟା ସ୍ମାର୍ଟଫୋନ୍ର, କ୍ୟାମେରାର ଗୋଟେ ଅଲଗା ତାର ଥାଏ, ତ ସେଇଟା ଆଣିବାକୁ ଭୁଲି ଯାଇଛି। ତ ଅବିକା ପାଖାପାଖି ଟାଇମ୍ ହେଇଗଲାଣି 5:45, ପୁରା ସନ୍ଧ୍ୟା ଭଳିଆ ହେଇଗଲାଣି। ତ ଘଡ଼ଘଡ଼ି ବି ଟିକେ ମାରୁଛି। ତ ଅବିକା ଯିବା ଭାରି, ଆଉ କିଛିଟା ଫଟୋ ଉଠେଇଦେବା। ଆଜି ନିର୍ମାଲ୍ୟର ବାଇକ୍ରେ ମସ୍ତ ମସ୍ତ ସିନେମାଟିକ୍ ଭିଡ଼ିଓ ନିଆହେଇଛି, ପୁରା ଖତରନାକ, ପୁରା ରିଲ୍ ପାଇଁକି। ତ ଯିବା ଅବିକା। ତ ଆମେ ମେଘା ଜଙ୍ଗଲରେ ବି କିଛିଟା ଫଟୋଜ୍ ନେଇଥିଲୁ। ମେଘା ଜଙ୍ଗଲ ଫଟୋଜ୍ ଗୁଡ଼ା ଟିକେ ଦେଖିଲେ କ'ଣ କେମିତି ହେଇଛି। ତ ମୁଁ ଦିବେଶ ଆଉ ନିର୍ମାଲ୍ୟଙ୍କର ଏତେ ବଢ଼ିଆ ସେ ଫଟୋଜ୍ ଆଉ ଭିଡ଼ିଓଜ୍ ନେଇଛି, ସେମାନେ ମୋର ଏମିତି ଫଟୋଜ୍ ନେଇଛନ୍ତି, ଦେଖିଲେ ମାନେ ମୋତେ ରାଗ ଚିଡ଼ୁଛି। ତାଙ୍କର ଏତେ ବଢ଼ିଆ ସେ ଫୋକସ୍ କରିକି 200 mm ଲେନ୍ସ ଲଗେଇ ଖତରା ଫଟୋଜ୍ ନେଲି, ସିଏ ମୋର ଫଟୋଜ୍ ନେଇଛନ୍ତି। ଦେଖ, ମାନେ କେଉଁଥିରେ ମୁହଁ ଫୋକସ୍ ହେଇଛି, କେଉଁଥିରେ ରାସ୍ତା ଫୋକସ୍ ହେଇଛି। ଇରେ ଶଳା, ତମ ଫଟୋ ଉଠେଇ ଆସେନି, କ୍ୟାମେରା କାହିଁ କିଣିଛ କହିଲ? ମୋତେ ଫଟୋ ଉଠେଇ ଆସେ, ଦେଖିଲା ବେଳକୁ ମୋ ପାଖରେ କ୍ୟାମେରା ନାହିଁ, କିନ୍ତୁ ତମ ପାଖରେ କ୍ୟାମେରା ଅଛି, ଦେଖିଲା ବେଳକୁ ତମ ଫଟୋଜ୍ ଉଠେଇ ଆସେନି। ବାহ! ତ ଭାଇ ଓ ଭଉଣୀମାନେ, ଆଜିର ଗୋଟେ ପୁରା ଛୋଟିଆ ବ୍ଲଗ୍ଟା ଥିଲା, ଯାହା ମୁଁ 4-5 ଘଣ୍ଟା ଭିତରେ ସୁଟ୍ କରିଥିଲି, ତ ମୁଁ ଦେଖେଇଲି। ନୂଆପଡ଼ା ଯାଇଥିଲି, ପ୍ଲସ୍ ଆମେ ସେଦିନ ଯେଉଁ ମେଘା ଜଙ୍ଗଲ ଯାଇଥିଲୁ ତାର କିଛିଟା ଫୁଟେଜ୍ ରଖିଥିଲି, ଆ ଦେହରେ ମିଶେଇକି ପକେଇଲି, କାହିଁକିନା ଯଦି ତାକୁ ନ ଯୋଡ଼ିଥାନ୍ତି ଏଇଟା ଆହୁରି ଛୋଟିଆ ହେଇଯାଇଥାନ୍ତା। ତ ସିନେମାଟିକ୍ ଭିଡ଼ିଓ କ'ଣ କେମିତି ଲାଗିଲା, ଟୋଟାଲ୍ ବ୍ଲଗ୍ଟା ଓଭରଅଲ୍, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇ ପାରିବ। ଆହୁରି ମସ୍ତ ଭିଡ଼ିଓଜ ଆମ ପ୍ଲାନ୍ ହେଇକି ଅଛି, ପ୍ଲସ୍ ସୁଟ୍ ହେଇକି ଅଛି, ଖାଲି ଏଡ଼ିଟ୍ କରାହବ, ପକାହବ। ତ ସବୁ ଭିଡ଼ିଓ ଦେଖିବା ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କରି ମୋତେ ଇନଷ୍ଟାଗ୍ରାମ ଫଲୋ କରନା, ଯାଇ ଦେଖିପାରିବ ମାଲଡୋ_ରିଲ୍, ପୁରା ଖତରନାକ ରିଲ୍ ପକା ହେଉଛି। ତ that's it for today, guys. I will see you guys in the next video. Bye bye. ତ ଅବିକା କ'ଣ ହେଲା ନା, ମୋର ଅଭ୍ୟାସ ହେଇଯାଇଛି ଫୋନ୍ ଏମିତି ପୁରା ଧାଇଁକି ପିଟିବାର। ଏଇଠି ମୁଁ କ୍ୟାମେରାକୁ ପିଟିଲା ଡର ଲାଗୁଛି, ଏମିତି ପିଟି ଦେଇଥିବି କ୍ୟାମେରାଟା ଭିତରେ ହେଇଯିବ। ତ ସେନି ଏମିତି ଆସ୍ତେ କି ମାରିବାକୁ ପଡ଼ୁଛି ଆଉ।